ବା ଜଗଦାନନ୍ଦ ତ୍ରିପାଠୀ, ସଭାପତି, ଆଠଗଡ଼ ଓକିଲ ସଂଘ।
କ'ଣ କହିବେ, ଯୋଉ 57ଟି ଗାଁ ଅଗଣତାନ୍ତ୍ରିକ ଉପାୟରେ ମିଶିବାକୁ ଯାଉଛି ସିଡିଏରେ, ତାକୁ ନେଇ ଆଜି ଦାବିପତ୍ର ଦେଲେ, କ'ଣ ରହିଛି ତାର?
ନା, ଏହା ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା। କାହିଁକି ନା ଯେତେବେଳେ ମର୍ଜର କରାଯାଏ, ତାର ଆଇନ ଅନୁସାରେ ସେ ଗ୍ରାମବାସୀମାନଙ୍କର ମତାମତ ନିଆଯାଏ ଏବଂ ତାଙ୍କୁ ବୁଝାଯାଏ ଯେ ଏଥିରେ କ'ଣ ଉନ୍ନତି ହେବ, କ'ଣ ଅବନତି ହେବ ଏବଂ ସରକାରଙ୍କର ମିଶାଇବାର ଆଭିମୁଖ୍ୟ କ'ଣ। ଏସବୁ ଜିନିଷକୁ ପ୍ରାଞ୍ଜଳ କରାଯାଇ ତାକୁ ମିଶାଇବାର ଥିଲା, ତାହାକୁ ସରକାର କଲେ ନାହିଁ। ଏବଂ ୟା ପୂର୍ବରୁ ମଧ୍ୟ ବର୍ଷକ ପୂର୍ବରୁ ଏଇଭଳି ଗୋଟିଏ ଆଇନ ଆଣିଥିଲେ ଏବଂ ଗେଜେଟ୍ରେ କରୁଥିଲେ ନୋଟିଫିକେସନ୍, ଯାହାକୁ କି ଲୋକ ବିରୋଧ କରିଥିଲେ ଏବଂ ଆଠଗଡ଼ ବନ୍ଦ ହେଇଥିଲା। ତାକୁ ବର୍ଷେ ପର୍ଯ୍ୟନ୍ତ ଥଣ୍ଡା ବାକ୍ସରେ ରଖିଲେ। ପୁଣି ଏଇ ବର୍ତ୍ତମାନ 3-4 ମାସ ତଳେ ପୁଣି ଗୋଟିଏ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି ଅଗଣତାନ୍ତ୍ରିକ। ଏହାକୁ ଆମେ ଆଠଗଡ଼ ଯେଉଁ କ୍ରିୟାନୁଷ୍ଠାନ କମିଟି କରାହେଇଛି, ସିଡିଏରେ ମିଶ୍ରଣ ବିରୁଦ୍ଧରେ ଯେଉଁ କମିଟି କରାହେଇଛି, ସେ କମିଟି ତରଫରୁ ବିରୋଧ କରୁଛୁ। ଯଦି ସରକାର ପୁନର୍ବିଚାର ନ କରନ୍ତି, ବିଗତ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ଆଠଗଡ଼ରେ ରାଜରାସ୍ତାରେ ଲଢ଼େଇ ହେବ। ଆଠଗଡ଼ର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଠଗଡ଼ବାସୀ ଏକ ହେବେ ଏବଂ ୟାର ଜବାବ ଦେବେ।